99 ଭାଇଙ୍କ ମୁଣ୍ଡ କାଟିଥିଲେ, ସାରା ଦୁନିଆକୁ ଥରହର କରୁଥିଲେ। କ୍ରୁର ଶାସକ କେମିତି ହେଲେ ଶାନ୍ତିର ଦୂତ? କଳିଙ୍ଗ ଯୁଦ୍ଧର ସେହି ରୋଚକ କାହାଣୀ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ, ମଗଧର ସିଂହାସନ ପାଇଁ ଭାଇ ଭାଇଙ୍କ ମଧ୍ୟରେ ଚାଲିଥିବା ରକ୍ତାକ୍ତ ସଂଘର୍ଷରୁ ଜନ୍ମ ନେଇଥିଲା ଏକ କ୍ରୁର ଶାସକ ସମ୍ରାଟ ଅଶୋକ। ନିଜର 99 ଜଣ ଭାଇଙ୍କୁ ହତ୍ୟା କରି କ୍ଷମତା ହାସଲ କରିଥିବା ଅଶୋକଙ୍କୁ ସେତେବେଳେ ଦୁନିଆ ଜାଣିଥିଲା ଚଣ୍ଡାଶୋକ ଭାବରେ, ଯାହାର ଲକ୍ଷ୍ୟ ଥିଲା କେବଳ ସାମ୍ରାଜ୍ୟ ବିସ୍ତାର ଏବଂ ଯାହାର ଭୟରେ ଥରୁଥିଲା ସାରା ଦୁନିଆ। କଳିଙ୍ଗ ଯୁଦ୍ଧର ସେହି ବିରଳ ମୁହୂର୍ତ୍ତ, କିପରି ବଦଳିଗଲେ ସମ୍ରାଟ ଅଶୋକ? ସମୟ ଚକ୍ର ଖ୍ରୀଷ୍ଟପୂର୍ବ 261ରେ କଡ଼ ଲେଉଟାଇଲା। ସମ୍ରାଟ ଅଶୋକଙ୍କ ବିଶାଳ ସେନା କଳିଙ୍ଗ ଉପରକୁ ଆକ୍ରମଣ କଲେ। ଦୟାନିଧି କୂଳରେ ଲଢ଼ାଯାଇଥିବା ସେହି ଯୁଦ୍ଧ ଥିଲା ଇତିହାସର ସବୁଠାରୁ ରକ୍ତାକ୍ତ ଭୟଙ୍କର ସଂଗ୍ରାମ। କୁହାଯାଏ, ସେଦିନ ଦୟାନଦୀର ପାଣି କଳିଙ୍ଗର ବୀର ସୈନିକଙ୍କ ରକ୍ତରେ ଲାଲ ପଡ଼ିଯାଇଥିଲା। ପ୍ରାୟ 1 ଲକ୍ଷ ଲୋକଙ୍କ ମୃତ୍ୟୁ ଏବଂ 1.5 ଲକ୍ଷ ଲୋକଙ୍କ ବନ୍ଦୀ ହେବାର ଦୃଶ୍ୟ ଅଶୋକଙ୍କୁ ବିଚଳିତ କରିଦେଲା। ଯୁଦ୍ଧ ଜିତିଥିଲେ ମଧ୍ୟ ଅଶୋକ ନିଜକୁ ପରାଜିତ ଭଳି ମନେ କଲେ। ମୃତଦେହର ପାହାଡ଼ ଏବଂ ଅନାଥ ଶିଶୁଙ୍କ କରୁଣ କାନ୍ଦ ତାଙ୍କ ହୃଦୟକୁ ଥରାଇ ଦେଇଥିଲା। ବିଜୟର ଉତ୍ସବ ପାଳନ କରିବା ପରିବର୍ତ୍ତେ ତାଙ୍କ ଭିତରେ ଜନ୍ମ ନେଲା ଗୋଟିଏ ଗଭୀର ପଶ୍ଚାତାପ। ଠିକ୍ ସେହି ସମୟରେ ଅଶୋକଙ୍କର ସାକ୍ଷାତ ହେଲା ବୌଦ୍ଧ ଭିକ୍ଷୁ ଉପଗୁପ୍ତଙ୍କ ସହିତ। ହିଂସାର ପଥ ଛାଡ଼ି ସେ ଅହିଂସାର ପଥ ବାଛିଲେ। ଚଣ୍ଡାଶୋକ ଏଠାରେ ଶେଷ ହେଲେ ଏବଂ ଜନ୍ମ ନେଲେ ଧର୍ମାଶୋକ। ଶାସ୍ତ୍ର କହେ, ଯିଏ ଦିନେ ଖଣ୍ଡା ଧରି ଦୁନିଆ ଜିତିବାକୁ ବାହାରିଥିଲେ, ସେତେବେଳେ ସେ ଧର୍ମକୁ ବିଜୟ ବା ମଣିଷର ହୃଦୟ ଜିତିବା ପାଇଁ ଶପଥ ନେଇଥିଲେ। ଧର୍ମାଶୋକଙ୍କ ଅମର କୀର୍ତ୍ତି ଆଜି ବି ଇତିହାସର ମୂକ ସାକ୍ଷୀ। ଅଶୋକଙ୍କ ଶାସନ ଶୈଳୀ ସମ୍ପୂର୍ଣ୍ଣ ବଦଳିଗଲା। ସେ ପ୍ରଜାମାନଙ୍କୁ ନିଜର ସନ୍ତାନ ଭଳି ସ୍ନେହ ଆଦର କରିବାକୁ ଲାଗିଲେ। ରାସ୍ତା କଡ଼ରେ ଗଛ ଲଗାଇବା, କୂଅ ଖୋଳିବା ଏବଂ ମଣିଷ ସହିତ ପଶୁପକ୍ଷୀଙ୍କ ପାଇଁ ଚିକିତ୍ସାଳୟ ନିର୍ମାଣ କରି ସେ ଜଣେ ଲୋକପ୍ରିୟ ସମ୍ରାଟ ହେଲେ। ଭାରତ ବାହାରେ ଶ୍ରୀଲଙ୍କା, ମିଆଁମାର ଏବଂ ଦକ୍ଷିଣ ପୂର୍ବ ଏସିଆକୁ ବୌଦ୍ଧ ଧର୍ମର ବାର୍ତ୍ତା ପ୍ରସାର କରିବା ପାଇଁ ନିଜ ପୁଅ ମହେନ୍ଦ୍ର ଏବଂ ଝିଅ ସଂଘମିତ୍ରାଙ୍କୁ ପଠାଇଥିଲେ। ଆଜି ମଧ୍ୟ ଭାରତୀୟ ଜାତୀୟ ପତାକାରେ ଥିବା ଅଶୋକ ଚକ୍ର ଏବଂ ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭ ତାଙ୍କର ସେହି ମହାନତାର ସାକ୍ଷୀ ଦିଏ। ଚଣ୍ଡାଶୋକରୁ ଧର୍ମାଶୋକ ହେବାର ଏହି କାହାଣୀ ପ୍ରମାଣ କରେ ଯେ ହିଂସା କେବଳ ବିନାଶ ଆଣେ, କିନ୍ତୁ ପ୍ରେମ ଏବଂ ଅହିଂସା ମଣିଷକୁ ଅମର କରିଦିଏ। Bureau report, Kanak digital.